ହେ ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେଉଁଟାକି ଆମର କ'ଣ କରିବା ନା 10th କ୍ଲାସ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଜୀବବିଜ୍ଞାନର। ଆପଣମାନେ ନିହାତି ୟାକୁ ଦେଖିକି ଯିବେ, ଯେଉଁଟାକି ଆମେ ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ୍ କୋଶ୍ଚିନ୍ ବି ଆଲୋଚନା କରିବା, ତା ସହିତ ମଧ୍ୟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକୁ ମଧ୍ୟ ଦେଖି ନେବା। ତ ଚାଲନ୍ତୁ ଆରମ୍ଭ କରିଦେବା ଭିଡ଼ିଓଟି କ'ଣ ଅଛି। ଆଉ ଭୌତିକ ବିଜ୍ଞାନର ମୁଁ ପୁରାପୁରି କହିସାରିଛି କ'ଣ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଜାଣିନାହାନ୍ତି କିଏ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିନିଅନ୍ତୁ, ଦେଖିନିଅନ୍ତୁ କ'ଣ ଅଛି। ଫାର୍ଷ୍ଟ ଅଛି ପୋଷଣ। ପୋଷଣରେ ପ୍ରଥମେ ଆଲୋଚନା କରି ଦେଖିନିଅନ୍ତୁ, ଏଇଟା କିଛି ନାହିଁ। ଶ୍ୱେତସାର ଜାତୀୟ ଯଦି ଆପଣ ହେତୁ ରଖିବାର ଅଛି, ଏଇଟା ହେତୁ ରଖିଦେଇଥିବେ। ଏଇଟା ତ ସହଜ, କେବେ ଆସିବନି, ଛାଡ଼, ଏଇଟା କିଛି ନାହିଁ। ସ୍ନେହସାର ଜାତୀୟ ନା ସ୍ୱଭୋଜୀ ପରଭୋଜୀ, ହଁ ଏଇଟା ଆସିପାରେ। ଏଇଠି ଦୁଇଟା ପଏଣ୍ଟ ଅଛି, ଧ୍ୟାନ ରଖିଦିଅନ୍ତୁ। ନାଇଟ୍ରିକ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟନିକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେଉଁ ପ୍ରକ୍ରିୟାରେ? ଜୈବିକ ରାସାୟନିକ ପ୍ରତିକ୍ରିୟାରେ। ଓକେ, ଏଇ ପଏଣ୍ଟଟା ଧ୍ୟାନ ରଖିଥାଏ ସର୍ଟ କୋଶ୍ଚିନ୍ ପାଇଁ। ଇକ୍ୱେସନ୍ ଦୁଇଟା ଧ୍ୟାନ ରଖିଦେଇଥାଅ। ନେକ୍ସଟ ଯିବା ଆମେ ପ୍ରାଣୀ ସମପୋଷଣ। ଏ ଯାକ ଟିକେ ଟିକେ ଦେଖିଦେଇଥିବେ ଓଭରଲାପ୍ କରିକିରି। ଓକେ, ତାର ଉଦାହରଣ ସହିତ ଟିକେ ଆଲୋଚନା କରିଦେଇଥିବେ। ନେକ୍ସଟ ମୃତଜୀବୀୟ ପୋଷଣ। ମୃତଜୀବୀୟ ପୋଷଣ ବି ଟିକେ ଆଲୋଚନା କରିଦେଇଥିବେ। ସହଜୀବୀୟ ସିମ୍ବିଓସିସ୍। ସିମ୍ବିଓସିସ୍ର କ'ଣ ନା କେଉଁ ପଏଣ୍ଟଟା ଧ୍ୟାନ ରଖିବେ? ସିମ୍ବିଓସିସ୍ର ଏଇ ପଏଣ୍ଟ ନୁହଁ, ସିମ୍ବିଓସିସ୍ର ଏଇଟା ଧ୍ୟାନ ରଖିଥିଲେ ରଖିଥିବେ, ନହେଲେ ବି କିଛି ଆବଶ୍ୟକ ନାହିଁ, କାହିଁକିନା ଏଇଟା ପଚାରିବନି, କାହିଁକିନା ବାରମ୍ବାର ଏଇଟା ପଚାରୁଛି। ତ ନେକ୍ସଟ ଆଉ କ'ଣ ରଖିବେ? ଆଲୋକ ଶୋଷଣ ପ୍ରକ୍ରିୟା। ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଲଙ୍ଗ୍ କୋଶ୍ଚିନ୍, ସେଥିପାଇଁ ଆକୁ ପୁରାପୁରି ଦେଖିକିରି ଯିବେ। ଏବେ ଆଗକୁ ଟିକେ ଯିବା, ଆଗକୁ ଯିବା ଟିକେ ଡାଇଗ୍ରାମ୍ ବି ମାନେ ଧ୍ୟାନ ରଖିଦେଇଥିବେ, କିଏ କ'ଣ ବାହାର କରିଥିଲେ, ପୁରାପୁରି ପାଠ ଏଇ ଚାପ୍ଟରଟା ପୁରା ଦେଖିଦେଇଥିବେ ଲଙ୍ଗ୍ କୋଶ୍ଚିନ୍ଟା ଗଲାବେଳେ। ନେକ୍ସଟ ମନୁଷ୍ୟର ପାକତନ୍ତ୍ର। ମନୁଷ୍ୟ ପାକତନ୍ତ୍ରର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ମନୁଷ୍ୟର ପାକତନ୍ତ୍ରର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଠାରେ ଯେଉଁ ପଏଣ୍ଟ ଅଛି ଗ୍ରସନୀ ଗ୍ରାସନଳୀରେ ଯେଉଁ ପଏଣ୍ଟ ଯାକ ଅଛି, ଯେମିତିକି ଏଇଠି ଏଇ ଯେଉଁ ଗଲେଟ୍ କ'ଣ, ଗ୍ଲଟିସ୍ କ'ଣ, ତାପରେ ଆଉ କ'ଣ ରହିଛି ଏପିଗ୍ଲଟିସ୍, ଆଉ କ'ଣ ରହିଛି। ଏତିକି ହେଲା ପରେ ଏପିଗ୍ଲଟିସ୍ ପରେ ପରେ ଏ ପଏଣ୍ଟ ଯାକୁ ଧ୍ୟାନ ରଖିଥିବେ, କ'ଣ କାହାର କାମ, କିଏ କ'ଣ କରୁଛି, କିଏ କେଉଁଠି ଅଛି, ଏ ସବୁ ଗୁଡ଼ିକୁ। ଏଇଟା ହେଲେ cardia stomach, pyloric stomach. Short question, ଏଇଟା ସବୁ ଯାକ ସର୍ଟ କୋଶ୍ଚିନ୍ ପାଇଁ ମୁଁ ଆଲୋଚନା କରୁଛି। ଏଥିରେ ଲଙ୍ଗ୍ କୋଶ୍ଚିନ୍ ଆସିବନି। ଯଦି ଲଙ୍ଗ୍ କୋଶ୍ଚିନ୍ ଆସିଲା ହେଲେ ଲେଖିଦେଇ ପାରିବେ ଆପଣମାନେ, କାହିଁକିନା ମୁଁ କହିସାରିଛି ସବୁ ଯାକ। ଆଉ କ୍ଷୁଦ୍ରାନ୍ତ ଏଇଟା ଟିକେ ଧ୍ୟାନ ରଖିବେ। ଏଇ ଯେଉଁ ଆର ପଏଣ୍ଟଟା ହେଉଛି ବୃହଦନ୍ତ୍ର ଖାଦ୍ୟ ଶେଷ ଅଂଶ ଏବଂ ତିନି ଭାଗ ରହିଛି, ସିକମ୍, କୋନଲ, ମଳାଶୟ। ଏଇ ପଏଣ୍ଟଟା ଧ୍ୟାନ ରଖିଦେଇଥିବେ, ଯେଉଁଠିକି ଡିଟେଲ୍ସରେ ଏଇଠି ଆଲୋଚନା ହେଇଥିବ। Appendix is the very very important, vermiform appendix ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଠି କ'ଣ ନା କ୍ଷୁଦ୍ରାନ୍ତ୍ର ଶେଷ ଇଲିୟମ୍ ଓ ବୃହଦନ୍ତ୍ର ଆରମ୍ଭରେ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ରହିଛି, ୟାକୁ ଧ୍ୟାନ ରଖି ଦେଇଥିବେ। ନେକ୍ସଟ ପାକ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ ଗ୍ରନ୍ଥି, ଏ ଗ୍ରନ୍ଥି ଯାକୁ ମଧ୍ୟ ଟିକେ ଦେଖିକି ଯାଇଥିବେ। ଏଠି ବାଇଲ୍ ଫର୍ମେସନ୍ କରେ, ଅମ୍ଳ, ଏ ପଏଣ୍ଟ ଯାକ ଯେଉଁ ଅଣ୍ଡରଲାଇନ୍ କରାହେଉଛି ସେ ପଏଣ୍ଟ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଅଗ୍ନାଶୟରେ କ'ଣ କରିବେ? ଅଗ୍ନାଶୟରେ କେଉଁଠି ଅଛି ଜାଣିବା ଜିନିଷ। ହଁ, ଏଇଟା ପଏଣ୍ଟଟା ଆସିବ ଯେ ଏହା ଏକ ମିଶ୍ରିତ ଗ୍ରନ୍ଥି। କେଉଁ କାହାକୁ କୁହାହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି ବୋଲି ଏମିତି ପଚାରିପାରେ। ତ ଅଗ୍ନାଶୟ ଅପସନ୍ ଚାରିଟା ଦେଇଥିବ, ଏଇ ଟାଇପ୍ର ପଚାରିପାରେ। ଅଗ୍ନାଶୟରେ ଯେଉଁ ରସ ଅଛି ତାହେଲେ କ'ଣ କ'ଣ ରହିଛି? ଏଇଗୁଡ଼ାକ ରହିଛି, ଯେଉଁମାନେ ଖାଦ୍ୟ ହଜମକୁ ସାହାଯ୍ୟ କରନ୍ତି। ଏ ପଏଣ୍ଟ ଯାକୁ ଧ୍ୟାନ ରଖିଥିବେ ସାଙ୍ଗମାନେ। ଆନ୍ତରିକ ଗ୍ରନ୍ଥି କ'ଣ? ଆନ୍ତରିକ ଗ୍ରନ୍ଥି କ୍ଷୁଦ୍ରାନ୍ତର ଥିବା ଆନ୍ତରିକ ଗ୍ରନ୍ଥିର ଆନ୍ତରିକ ରସ କ୍ଷରିତ ହୁଏ। ଏଇଟା ଛାଡ଼, କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଏତିକି ହେଲା ପରେ ସର୍ଟ କୋଶ୍ଚିନ୍ ମାନଙ୍କ ପାଇଁ ହେଲେ ଆପଣମାନେ ଏଇ ପଏଣ୍ଟ ଯାକୁ ଧ୍ୟାନ ରଖିଦେଇଥିବେ। କେଉଁ ପଏଣ୍ଟ ଯାକ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାରରୁ କ'ଣ ତିଆରି ହେଉଛି। ଓକେ, ଏଇଗୁଡ଼ାକୁ ମଧ୍ୟ ଧ୍ୟାନ ରଖିଥିବେ। ତାପରେ କ'ଣ ଅଛି ନା ଜାଣିଥିବା ଜିନିଷ କ'ଣ ଏ ଭିତରେ? ଏଇ ଭିତରେ ଧ୍ୟାନ ରଖିବାର ଜିନିଷ ହେଉଛି ଖାଦ୍ୟ ଗ୍ରହଣ ପ୍ରକ୍ରିୟା, ମୁଖଗହ୍ୱର, ଟାୟାଲିନ୍, ଅମ୍ଳୀୟ ପରିବେଶ, ମାଲ୍ଟୋଜ, ଶ୍ୱେତସାର। ଏ ଭିତରେ କ'ଣ ରହିଛି ନା ହଁ, ଏଇ ପଏଣ୍ଟ ଯାକ ଯାହାକି ଏଇ ଏତିକି ପଏଣ୍ଟ ଧ୍ୟାନ ରଖିଦେବା। ଯାହା ଏଇଠି ଯାହା ଲେଖା ହେଇଛି, ସେ ସବୁ ହିଁ ଲେଖା ହେଇଛି, ଆଉ କିଛି ଲେଖାଯାଇ ନାହିଁ। ଯଦି ଚାହିଁବେ ଏଇ ଇକ୍ୱେସନ୍ ଯାକୁ ଟିକେ ଟିକେ ପଢ଼ି ଦେବେ, କାହିଁକିନା ଏଥିରେ ବାଧ୍ୟ 1 ମାର୍କ ଆସିବ। ଓକେ ନା? ହେଇଠି ଏଇଠି ଅଛି। ଓକେ, ଏ ପଏଣ୍ଟ ଯାକ ଧ୍ୟାନ ରଖିଥିବେ। ନେକ୍ସଟ, ଜେଜୁନିୟମ ଇଲିୟମର କ'ଣ କାମ ଅଛି? ଅବଶୋଷଣ। ହଁ, ଅବଶୋଷଣ ପ୍ରକ୍ରିୟା କ'ଣ, ଏଇଟା ଟିକେ ଆଲୋଚନା କରିକି ଧ୍ୟାନ ରଖିଥିବେ, ଅବଶୋଷଣ। ଓକେ, ହଁ, ଏତିକି ସରିଲା। ଆତ୍ମୀକରଣ ପ୍ରକ୍ରିୟା ହେଲେ କ'ଣ ସେ ପଚାରିପାରେ ଯେ, ଯେହେତୁ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼, ଆକୁ ଛାଡ଼। ନେକ୍ସଟ, ନା ଏଥିରେ କୌଣସି ବି ଟପିକ୍ ନାହିଁ, ଆଉ ଡାଇରେକ୍ଟ ଯିବା ଏବେ ଶ୍ୱସନ। ଦ୍ୱିତୀୟ ଅଧ୍ୟାୟ କ'ଣ ଆସିଲା? ଶ୍ୱସନକୁ ଯିବା। ତ ସାଙ୍ଗମାନେ, ମୁଁ ଯେଉଁ ଯେଉଁ ପାଠ ଯେତିକି କହୁଛି, ସେତିକି ତୁମେ ପରୀକ୍ଷାକୁ ଧ୍ୟାନ ରଖିକିରି ଯିବାଟା ହିଁ ଯିବ ନିହାତି। ଏକରେ ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ କୋଶ୍ଚିନ୍ ବି ମୁଁ ଆଲୋଚନା କରିଦେଉଛି ସାଥିରେ, ଏକା ସାଥିରେ। ସେଥିପାଇଁ କ'ଣ ହେବ ଦ୍ୱିତୀୟ ଅଧ୍ୟାୟରେ? ହଁ, ଏଇ ଇକ୍ୱେସନ୍ଟି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ସେଇଠି ହେଲେ ଥିଲା ଆମର। ଏଇ ଇକ୍ୱେସନ୍ଟା ଆର ମହତ୍ତ୍ୱପୂର୍ଣ୍ଣ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ'ଣ ନା ଏଠାରେ ଏ ଯାହା କ'ଣ ନା ମ୍ୟାଟ୍ରିକ୍ସ, ଏ ସବୁ ଯାକ କେଉଁଠି ନା ସେଇ ପାଠରେ, ଆମେ ପ୍ରଥମ ପାଠରେ ଆଲୋଚନା ହେଇଯାଇଛି। ଏ ଯାକ ପଚାରିପାରେ, ମ୍ୟାଟ୍ରିକ୍ସ କ'ଣ, ଦ୍ୱିସ୍ତରୀୟ ଝିଲ୍ଲି, ମାଇଟୋକଣ୍ଡ୍ରିଆ, ଏ ସବୁ ଯାକ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ବି ହେଇପାରେ। ଓକେ ନା ନାଇଁ? ହଁ, ତ ସେଥିପାଇଁ ତାକୁ ଟିକେ ଧ୍ୟାନ ରଖିକି ଯାଇଥିବେ। ନେକ୍ସଟ, ହଁ, ଏଇଠି ଲଙ୍ଗ କୋଶ୍ଚିନ୍ ଆସିଲା, ଯେଉଁଟାକି 2 ମାର୍କରେ ଆସିବ। ଗ୍ଲାଇକୋଲିସିସ୍, ନହେଲେ ତ ଗ୍ଲାଇକୋଲିସିସ୍ ଆସିପାରେ, ନହେଲେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ, ଏଇଟା ଏଇ ପଏଣ୍ଟଟା। ଓକେ, ତାପରେ ଆସିବ କ'ଣ? ସାଇଟ୍ରିକ୍ ଅମ୍ଳଚକ୍ର ପରେ ପରେ ଇଲେକ୍ଟ୍ରନର ପରିବହନ। ଇଲେକ୍ଟ୍ରନର ପରିବହନ ଏତେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଏଥିରେ ଯେଉଁ କିଛି କିଛି ପଏଣ୍ଟ ଯାକ ଅଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବାୟୁର ଉପଜୀବୀ ଉପଜୀବୀ, ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି 3 ମାର୍କରେ ଆସିପାରିବ ଆପଣମାନଙ୍କୁ। ଆଉ କ'ଣ ରହିଛି ଏଥିରେ? ଉଦ୍ଭିଦ ଶ୍ୱସନ। ଉଦ୍ଭିଦ ଶ୍ୱସନର ଯେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ଶ୍ୱସନ କରିଥାଏ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ କରିଥାଏ, ଏଇଟା ଧ୍ୟାନ ରଖିଥାଅ। ଯେଉଁ ବାୟୁକୁ ଯେଉଁ ବାହାରୁଛି ବା ବାଷ୍ପମଣ୍ଡଳରୁ ବାହାରୁଛି ବାୟୁମଣ୍ଡଳକୁ, ସେଇଟା କେଉଁଠୁ ବାହାରୁଛି, ତାକୁ ଧ୍ୟାନ ରଖିଥିବେ। ନେକ୍ସଟ ଆଉ କ'ଣ ରହୁଛି ନା ଉଦ୍ଭିଦରେ ଆପଣମାନଙ୍କୁ ଚିତ୍ର ବି ପଚାରିପାରେ, ସେ ପତ୍ରରେ ଗୋଟେ ଚିତ୍ରଟି। ତ ଏଇଟାକୁ ପତ୍ର ଚିତ୍ରଟାକୁ ଟିକେ ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ ଛାଡ଼ିଦିଅ, ଆକୁ ଛାଡ଼ିଦିଅ, କିଛି ଦେଖିବା ଆବଶ୍ୟକ ନାହିଁ, ଛାଡ଼ ଛାଡ଼। ଏଇଟା କ'ଣ ରଖିଛି ନା ପ୍ରାଣୀମାନଙ୍କ ଶୋଷଣ ମଧ୍ୟରେ ଏହି ପଏଣ୍ଟ ଯାକୁ ଧ୍ୟାନ ରଖିଥିବେ। କିଏ ଲଙ୍ଗସ୍ ଦ୍ୱାରା କରେ, କିଏ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରେ, କିଏ ଶୁକା ଅବସ୍ଥାରେ କରେ, କିଏ ଗାଲିସ୍ ଦ୍ୱାରା କରେ। ଏ ପଏଣ୍ଟ ଯାକୁ ଏତିକି। ଆଉ ଶ୍ୱାସରନ୍ଧ୍ରରେ କିଏ କରେ, ଏ ପଏଣ୍ଟ ଯାକ ଧ୍ୟାନ ରଖିଥିବେ, ଭେରି ଇମ୍ପୋର୍ଟାଣ୍ଟ। ଜୈବିକ ଜାରଣ କ'ଣ? ଜୈବିକ ଜାରଣ ଛାଡ଼, ଏଥିରେ ନାହିଁ। ଏଇ ଇକ୍ୱେସନ୍ଟା ଟିକେ ନୋଟ୍ କରିଥିବେ। ଆଉ କ'ଣ ରହିଛି? ମଣିଷର ଶ୍ୱାସତନ୍ତ୍ର ନା ଏଠାରେ କିଛି ନୁହଁ, କିଛି ନୁହଁ, କିଛି ନୁହଁ। ଶ୍ଳେଷ୍ମିକ ଝିଲ୍ଲି ଆସିଲା। ଏଇଟା କ'ଣ ନା ତା କାମ ସେ ପଚାରି ପାରେ ଆପଣମାନଙ୍କୁ, ଶ୍ଳେଷ୍ମିକ ଝିଲ୍ଲିର କାମ କ'ଣ? ଓକେ, ତାପରେ ଆସିବ ଗ୍ରସନୀ। ଗ୍ରସନୀକି ଯଦି ଆମେ ଆଲୋଚନା କରିବା, କ'ଣ ଗ୍ରସନୀ? ଗ୍ରସନୀରେ ଦେଖିଦେବା ଯଦି ଆମେ, ହଁ, ଏଇଠି ଗୋଟେ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟନସିଲ୍। ଏକ ଯୋଡ଼ା ଟନସିଲ୍ ରହିଛି କେଉଁଠି ନା ଗ୍ରସନୀର ପଛ କାନ୍ଥରେ। କେତେ ଯୋଡ଼ା ଟନସିଲ୍ ରହିଛି? ଏକ ଯୋଡ଼ା। ଆଉ ସେ ପଚାରିପାରେ ଇମ୍ପୋର୍ଟାଣ୍ଟ ଯେ ଏହା ଏକ ଲସିକାଭ ଅଙ୍ଗ। ଅପସନ୍ ଦେଇଦେବ, ସେ ଭିତରକୁ ପଚାରିଦେବ କିଏ ଗୋଟେ ଲସିକାଭ ଅଙ୍ଗ ବେଲେ ଟନସିଲ୍ ଗୋଟିଏ ଲସିକାଭ ଅଙ୍ଗ, ୟାକୁ ଧ୍ୟାନ ରଖିଥିବ। ପର୍ଦ୍ଦା ବା କପାଟିକା ନଥାଏ, ଛାଡ଼ ଛାଡ଼। ସେ ପଚାରିପାରିବ ମଧ୍ୟ କେଉଁଠାରେ ନାହିଁ, ଯେମିତି ଆମର ଗ୍ଲଟିସ୍ ଆଉ ଗଲେଟ୍ ଅଛି ନା ନାହିଁ? ଓକେ, ନେକ୍ସଟ ଯିବା ଗଲେଟ୍। ଯେମିତି ଆମର ଗ୍ଲଟିସ୍ ଶ୍ୱାସନଳୀ ଦ୍ୱାରା ରହିଛି ଏପିଗ୍ଲଟିସ୍, ସେହିପରି ଗଲେଟ୍ ଏଇଟା ମଧ୍ୟ ଧ୍ୟାନ ରଖିଥିବେ ଯେ ତା'ର କିଛି ବି ମଧ୍ୟ ନଥାଏ। ସେ ପଚାରିପାରେ। ଶ୍ୱାସନଳୀର ଟ୍ରାକି, ଭୋକାଲ କର୍ଡ଼, ଶ୍ୱାସନଳୀ ଫସ୍ଫରସାରା, ଶାଖା ପ୍ରଶାଖା। ଓକେ, ଏଇଠି ଆସିଲା ଯେ କୋଟରିକା। ଓକେ, କୋଟରିକା ବା ରେଖା ଭଳି ରହିଛି। ପରିଶେଷରେ ପ୍ରସ୍ତୁତ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକା ରହିଥାଏ, ତାକୁ କ'ଣ କୁହାଯାଉଛି ନା ଏଲଭୋଲି କୁହାଯାଏ। ପଏଣ୍ଟଟା ଏତେ ରଖିଥାଅ, କୋଟରିକା ବା ଏଲଭୋଲି ବୋଲି କୁହାଯାଏ, ଯେଉଁଠିକି ଦେଖା ହେଇଛି ଚିତ୍ରରେ, ଦେଖି ନିଅନ୍ତୁ, ଏଇଠି ଅଛି। ଓକେ ନା, ଏଇଠି ରହିଛି ଏଇଟା। ଏଇ ଚିତ୍ରଟାକୁ ସମସ୍ତେ ଧ୍ୟାନରେ ରଖିଥିବ। ନେକ୍ସଟ ଯିବା। ଏଥିରେ ହେଇଗଲା ଫୁସଫୁସୀୟ ଏଇଟା ପଚାରିପାରିବ, ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲି ମର୍କ୍ୟୁରି କମ୍ ହୋଇଥାଏ। ନେକ୍ସଟ ଯିବା ଫୁସଫୁସର ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ।
ଦେଖିନେବା ସାଙ୍ଗମାନେ, ଶ୍ୱାସକ୍ରିୟାରେ କିଛି ତିନୋଟି ପର୍ଯ୍ୟାୟ ଅଛି। ସେଇ ତିନିଟା ପର୍ଯ୍ୟାୟ ଆଲୋଚନା ସର୍ବ ସମ୍ବାୟତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ଦେଖି ନିଅନ୍ତୁ କେମିତି କ'ଣ ନା ଏଇଠି ଇମ୍ପୋର୍ଟାଣ୍ଟ ଯାକ ଟିକେ ଏଇଟାକୁ ଧ୍ୟାନ ରଖିଦେଇଥିବେ। ଯେମିତି କେତେ ଥର ପ୍ରଶ୍ୱାସ ନିଶ୍ୱାସ ହେଉଛି, ହାରାହାରି ମିନିଟକୁ 15ରୁ 20 ଥର ହେଉଛି ଗୋଟେ ନର୍ମାଲ ବ୍ୟକ୍ତିର। ଓକେ, ସମ୍ବାୟତନ କ'ଣ? ଓକେ, ଦୁଇଟି ପର୍ଯ୍ୟାୟରେ ହେଉଛି ନିଶ୍ୱାସ ପ୍ରଶ୍ୱାସ, ଯାହାକୁ କହୁଛନ୍ତି ସମ୍ବାୟତନ। ତାପରେ ଏଇଠି କିଛି ନାହିଁ, ଏହା କିଛି ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଶ୍ୱାସ କ'ଣ ନା ଏ ପଚାରିପାରେ ଯେ ତୁମକୁ କି ପ୍ରଶ୍ୱାସ ନେବା ଦ୍ୱାରା ବା ପ୍ରଶ୍ୱାସ ଗ୍ରହଣ କରିବା ଦ୍ୱାରା ତୁମର ଉଦରୀୟ ଓ ସଂକୋଚନ ମାଂସପେଶୀର ଶିଥିଳନ ହୋଇଥାଏ। କ'ଣ ହେଇଥାଏ ହେଲେ ପଚାରିଲେ ଶିଥିଳନ ହୋଇଥାଏ, ଏତିକି ପଚାରିପାରିବେ। ନେକ୍ସଟ ନିଶ୍ୱାସରେ ମଧ୍ୟ ସେଇ ଟାଇପ୍ର ଆସିବ। ଗ୍ୟାସ୍ ବିନିମୟରେ କ'ଣ ହେବ? ଗ୍ୟାସ୍ ବିନିମୟରେ କିଛି ନାହିଁ ଇମ୍ପୋର୍ଟାଣ୍ଟ ଏଥିରେ। ଆଉ ଯେମିତିକି ଏଇଠି ହେତି ରଖିବା ଆବଶ୍ୟକ କ'ଣ ନା CO2 O2 gas ସାନ୍ଦ୍ରତା ଭିନ୍ନତା ଥାଏ ରକ୍ତ ଜାଲକ ମଧ୍ୟରେ, ସେଥିପାଇଁ କ'ଣ ହେଉଛି ନା ଗ୍ୟାସ୍ର ବିନିମୟ ହୋଇଥାଏ, ମିନ୍ସ ଗ୍ୟାସ୍ର ଏକ୍ସଚେଞ୍ଜଟା ହୋଇଥାଏ। ନେକ୍ସଟ ଏଇଠି କ'ଣ ଅଛି ନା ଗ୍ୟାସ୍ ପରିବହନରେ ଏଇ ଯେଉଁ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ, ହେଲା ନା? କେଉଁ ଯୋଗୁଁ ନା ରକ୍ତରେ ଥିବା ହିମୋଗ୍ଲୋବିନ୍ ଯୋଗୁଁ। ନେକ୍ସଟ ଯିବା, ଏଇ ପାଠ ସରିଲା ସେକେଣ୍ଡ ପାଠର। ଏବେ ଯିବା ଆମେ ଥାର୍ଡ଼ ପାଠକୁ ଯିବା। ଥାର୍ଡ଼ ପାଠରେ କ'ଣ କୁହାହେଇଛି? ଆସିଛି ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନର ଦେଖିନେବା, ଇମ୍ପୋର୍ଟାଣ୍ଟ। ପରିବହନ ସଞ୍ଚାଳନରେ କ'ଣ ହେଇଛି ବିଷୟଟି? ଏଇଠି ପ୍ରଥମେ ଆମେମାନେ ପଢ଼ିବା କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଠିକି ଆପଣମାନଙ୍କୁ କ'ଣ କରିପାରେ ପଚାରିପାରେ ଯେ ଉତ୍ସେଚନ ମାଧ୍ୟମରେ ପରିବହନ କିପରି ହେଉଛି ବର୍ଣ୍ଣନା କର, 2 ମାର୍କରେ। ସେମିତି ପୋଷକର ପରିବହନ ଏଇଠି ନୁହଁ, ଏଇଟା ପଚାରିବନି, ଖାଲି ଏଇଟା ଧ୍ୟାନ ରଖିଦେଇଥିବେ, ହେଲା, କିପରି ହେଉଛି ଧ୍ୟାନ ରଖିଦେଇଥିବେ। ନେକ୍ସଟ ପୋଷ୍ଟର ଉତ୍ସ ଏଥିରେ ନାହିଁ କିଛି। ପରିବହନ ପ୍ରକାର ଭେଦ ଏଇଟା ଆସିଲା ତିନୋଟି ପଏଣ୍ଟ, ଯେଉଁଟାକି କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଏ ତିନିଟା ଧ୍ୟାନ ରଖିକିରି ଯାଇଥିବେ, ଆଉ କିଛି କହିବାର ଆବଶ୍ୟକ ନାହିଁ ଏଥିରେ। ଆଧେସିଭ୍ କ'ଣ, ସଂଲଗ୍ନ ବଳ କ'ଣ, ସଂଶକ୍ତି ବଳ କ'ଣ, ଏଇଠି ପଏଣ୍ଟଟା ଅଛି, ୟାକୁ ଆଲୋଚନା କରି ନେବେ। ନେକ୍ସଟ ରକ୍ତ ଛଣା ଆସିଲା। ଓକେ, ମଣିଷର ପରିବହନ ସଂସ୍ଥା ଦେଖିବା ଏବେ। ମଣିଷର ପରିବହନ ସଂସ୍ଥା କ'ଣ ଅଛି? ମଣିଷର ପରିବହନ ସଂସ୍ଥା ଯଦି କହିବା ଆମେ, ଏ ପଏଣ୍ଟଟା ହେତୁ ରଖିବେ ଯେ ରକ୍ତ ଛଣା କିପରି ହୋଇଛି, କିଏ ବାହାର କରିଥିଲେ, କେଉଁଠିରେ ସେ ଥିଲେ। ଓକେ, ଏଇ ପଏଣ୍ଟଟା ଧ୍ୟାନ ରଖିଥିବେ। ନେକ୍ସଟ ହୃତ୍ପିଣ୍ଡକୁ ଯଦି ଟିକେ ଆଲୋଚନା କରିବା, ହୃତ୍ପିଣ୍ଡ ଟିକେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, 2-3 ମାର୍କ, ସେଥିପାଇଁ ସବୁ ଯାକ ପଏଣ୍ଟ ଏଥିର ଦେଖିଦେଇଥିବେ। ଯେମିତିକି ଏଇଠି ଅଛି ଓସାର ଚଉଡ଼ା, ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ସବୁ ଲେଖିବାକୁ ପଡ଼ିବ ନା। ନେକ୍ସଟ ଆଉ କ'ଣ ରହିଛି ନା ଏମାନଙ୍କର ଯେମିତି ରହିଛି ଅଳିନ୍ଦ ନିଳୟ, ତାର କାମ କ'ଣ, ସିଏ କେଉଁଠି ଆଟାଚମେଣ୍ଟ ହେଇକି ଅଛି, ଏସବୁ ଯାକ ଟିକେ ଆଲୋଚନା କରିଦେଇଥିବେ। ନେକ୍ସଟ ଏ ଯେଉଁ କପାଟିକା ଅଛି ତିନି ପାଖୁଡ଼ା ବିଶିଷ୍ଟ, ସିଏ କାହା ଦ୍ୱାରା ଅଛି, ଯେଉଁକି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଯଦି ସର୍ଟ କ୍ୱେଶ୍ଚିନ୍ ନ ଆସୁଛି ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆଇଲେ ସର୍ଟ କ୍ୱେଶ୍ଚିନ୍ ଆସିବ, ବାଧ୍ୟ କିଛି ନା କିଛି ଆସିବ, ସେଥିପାଇଁ ଦେଖିକି ଯାଇଥିବେ ପୁରାପୁରି। ହଁ, ହାର୍ଟର ପିଲାମାନେ ଚିତ୍ରରେ ବି ଦେଖିଦେଇଥିବେ। ଓକେ, ଏଇଠି ଚିତ୍ର ଅଛି। ଆଉ କ'ଣ ରହିଛି? ଏତିକି ସରିଲା ପରେ ଏଇଠି ଯେ କିଛି କିଛି ପଏଣ୍ଟ ଅଛି, ମାଛର ରକ୍ତଛଣା, ଏଇ ପଏଣ୍ଟଟା ଆଲୋଚନା କରିବେ। ଆଉ ରହିଛି ବେଙ୍ଗରେ ରକ୍ତଛଣା, ରକ୍ତଚାପ କ'ଣ, ସିଷ୍ଟୋଲିକ୍ ଚାପ, ଡାଇଷ୍ଟୋଲିକ୍ ଚାପ, ଏସବୁ ଯାକ ଟିକେ ଦେଖିକି ଯାଇଥିବେ ସମସ୍ତେ। ରକ୍ତର ବିଭିନ୍ନ ଜମାଟ ବାନ୍ଧେ, ରକ୍ତ କିଭଳି ଜମାଟ ବାନ୍ଧରେ ଯଦି କହିବା, କାହା ଯୋଗୁଁ କ'ଣ ପାଇଁ, ଏ ପଏଣ୍ଟଟାକୁ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଓକେ ସାଙ୍ଗମାନେ, ଏ ପଏଣ୍ଟ ଯାକ ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ୍ ଏନଜାଇମ୍, ପ୍ଲାଜମା ଥିବା ପ୍ରୋଟିନ୍, ଥ୍ରୋମ୍ବିନ୍ ପ୍ରୋଟିନ୍ ନାମକ, ଏଇଟା ପୁରା ପୁରି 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 ପୁରା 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 ଏଇଟାକୁ ଧ୍ୟାନ ରଖିଥିବେ, ଏଇ ତିନିଟା ପଏଣ୍ଟକୁ। ଏଇଠି ଜୋକରେ କାହିଁକି ଜମାଟ ବାନ୍ଧେନି? ଜୋକରେ କ'ଣ ରହୁଛି ନା ହିରୁଡ଼ିନ୍ ରହିବା ଯୋଗୁଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ। ନେକ୍ସଟ ରହିଲା ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ରେ ଦେଖି ନିଅନ୍ତୁ ଟେବୁଲଟାକୁ, ବ୍ଲଡ଼ ଗ୍ରୁପ୍ରେ ଦେଖିଦେଇଥିବେ। ନେକ୍ସଟ ସରିଗଲା ଏଠାରେ ଆପଣ କ'ଣ ତୃତୀୟ ପାଠ ସରିଗଲା। ନେକ୍ସଟ ଯିବା ଆମେ ଚତୁର୍ଥ ପାଠ, ଯେଉଁଟାକି ରେଚନ। ଓକେ, ନେକ୍ସଟ ରେଚନଟିକୁ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ ସାଙ୍ଗମାନେ।